ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ କଙ୍କଡ଼ା ଝୋଳର ରେସିପି ନେଇକି ଆସିଯାଇଛି, ଯାହାକୁ ଆମେ କ୍ରାବ୍ କରି କିମ୍ବା କଙ୍କଡ଼ା ତରକାରୀ ବୋଲି କହିଥାଉ। ଆଉ ଏହା ଖାଇବା ପାଇଁ ପ୍ରାୟ ସାଧାରଣତଃ ସବୁ ଲୋକ ଭଲ ପାଆନ୍ତି, କିନ୍ତୁ ଏହାକୁ ବନେଇବା ଟିକେ କଷ୍ଟ ହୋଇଥାଏ। ମୁଁ ଆପଣମାନଙ୍କ ସହିତ ଆଗକୁ ସବୁ ପ୍ରକାର ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଏଇ କଙ୍କଡ଼ାକୁ ଆମେ କେମିତି ସଫା କରିବା ଆଉ କେମିତି ବନେଇବା। ତ ଆପଣ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ତିନୋଟି କଙ୍କଡ଼ା ନେଇ ନେଇଛି, ମିଡ଼ିୟମରୁ ଲାର୍ଜ ସାଇଜ୍ ଏଠି ଅଛି। ଆଉ ଆକୁ କିଛି ସମୟ ପାଇଁ ଆପଣ ଡିପ୍ ଫ୍ରିଜ୍ରେ ରଖିଦିଅନ୍ତୁ। ଯେମିତି ଆପଣ ଘଣ୍ଟାଟେ ଖଣ୍ଡେ ଡିପ୍ ଫ୍ରିଜ୍ରେ ରଖିବେ ନା, ଏମାନେ ଟିକେ ନିସ୍ତେଜ ହେଇଯିବେ। ଆଉ ତାପରେ ଆପଣ ଏହାକୁ ଆରାମସେ ଡ୍ରେସିଂ କରିପାରିବେ ବା ଆର ସଫା କରିପାରିବେ। ଦେଖନ୍ତୁ, କିନ୍ତୁ ଏବେ ମୁଁ ତାକୁ ରଖିଥିଲି ଡିପ୍ ଫ୍ରିଜ୍ରେ, ଏବେ କିନ୍ତୁ ଦେଖନ୍ତୁ ଆପଣ, ଏଇଟା ଏବେ ବି ବଞ୍ଚିଛି। ଆଉ ଆକୁ ମୁଁ ସଫା କରିକି ନେଇ ନେଇଛି, କ୍ଲିନ୍ କରିକି। ଆପଣ ଏଇଭଳି ଭାବେ ତାର ଯେଉଁ ଫୁଲ ଥାଏ ଉପରେ, ସେଗୁଡ଼ା କାଢ଼ି ନେବେ। ଆଉ ତାର ଇଟ ଗୁଡ଼ିକ ଯେଉଁ ଥାଏ ନା, ସେଇଟା ଜେନେରାଲି କଙ୍କଡ଼ାର ଯେଉଁ ଉପର ଖୋଳ ଥାଏ ସେଇଥିରେ ଥାଏ। ତ ସେଥିରୁ ଆପଣ ଏମିତି କାଢ଼ିକି ନେଇ ନେବେ। ଆଉ ନେଲା ପରେ ଆମେ କ'ଣ କରିବା ନା, ଆକୁ ଆମେ ଧୋଇକିରି ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଦେଖନ୍ତୁ ମସଲା ପାଇଁ ତିନୋଟି ପିଆଜ ନେଇ ନେଇଛି। ଆଉ ଏ ପିଆଜ ଗୁଡ଼ିକୁ ଆମେ ରଫଲି ଏଇଭଳି ଭାବେ ଚପ୍ କରିକି ନେଇ ନେବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପିଆଜ ଗୁଡ଼ିକୁ ଏଇଭଳି ଭାବେ କାଟିକି ସବୁଯାକ ନେଇ ନେଇଛି। ତାପରେ ଆମେ ଏଠି କ'ଣ କରିବା ନା, ଗୋଟେ ଫାଳେ ପିଆଜକୁ ଟିକେ ଛୋଟ ଛୋଟ କରିକି କାଟିକି ନେଇ ନେବା। ତାକୁ ଆମେ ତରକାରୀରେ ବ୍ୟବହାର କରିବା, କିନ୍ତୁ ଆମେ ଯେଉଁ ବଡ଼ ବଡ଼ ଖଣ୍ଡ କାଟିଛେ ତାକୁ ଆମେ ମସଲାରେ ବ୍ୟବହାର କରିବା। ତ ଦେଖନ୍ତୁ, ଏସବୁ କାଟିଲା ପରେ ମୁଁ ସାଇଡ଼୍ କରିକି ରଖିଦେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ପିଆଜ ଗୁଡ଼ିକୁ ଆମେ ରଫଲି ଚପ୍ କରିକି ନେଇଥିଲେ ତାକୁ ଦେଇଦେବା। ଆଉ ଏଠି ମୁଁ ଗୋଟେ ବୁଦା ରସୁଣ ଆଉ ଏଠି ଗୋଟେ ଇଞ୍ଚର ଅଦା ମୁଁ କାଟିକି ଛୋଟ ଛୋଟ କରିକି ଦେଇଦେଇଛି। ତାପରେ ଆମେ ଏଠି କିଛି ଗରମ ମସଲା ଆଡ଼୍ କରିବା, ଯେମିତିକା ଆମର ବେସିକ୍ ମାନେ ହୋଲ୍ ଗରମ ମସଲା। ଯେମିତିକା ମୁଁ ଏଠି ଡାଲଚିନି ଆଉ 2ଟା ଗ୍ରୀନ୍ ଇଲାଇଚି ନେଇ ନେଇଛି, କିଛି ଗୋଲମରିଚ ମଧ୍ୟ ନେଇ ନେଇଛି, ଆଉ କିଛି ଲବଙ୍ଗ ମଧ୍ୟ ନେଇ ନେଇଛି। ଆଉ ବଡ଼ ଯେଉଁ ଆମର ଥାଏ ବଡ଼ ଇଲାଇଚି, ତାକୁ ମଧ୍ୟ ଭିତରୁ ଆପଣ ତା'ର ଖାଲି ମଞ୍ଜି ଗୁଡ଼ା କାଢ଼ିକି ଦେଇଦିଅନ୍ତୁ। ଆଉ କିଛି ଜାଇ ଫୁଲ ମଧ୍ୟ ମୋ ପାଖରେ ଥିଲା, ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭଲ ଭାବେ ଗ୍ରାଇଣ୍ଡ କରିକି ନେଇ ନେବା। ତାପରେ ଆମେ ଏଠି ଗୋଟେ ଗ୍ରୀନ୍ ମସଲା ବନେଇବା। ସେଥିରେ ମୁଁ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର, 2ଟା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଇଛି। ଆଉ ଦେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ନେଇନେବା। ତାପରେ ଏଠି ମୁଁ କିଛି ଆଳୁର ବ୍ୟବହାର କରିଛି। ପାଖାପାଖି ମୁଁ ଏଠି 3ଟା ଆଳୁ ଏଇଭଳିଆ ଭାବେ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ଆପଣ ନେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ଆଳୁ କାଟିକି ଭଲ ଭାବେ ଧୋଇକିରି ନେଇ ନେଇଛି। ତାପରେ ଆମେ ଏଠି ଗୋଟେ କଡ଼େଇ ଗରମ କରିବା। ଆଉ କଡ଼େଇରେ ପାଖାପାଖି 2 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେବା। ତ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ, ସୋରିଷ ତେଲରେ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତାପରେ ଆମେ ଏଠି ଯେଉଁ ଆଳୁକୁ ଧୋଇକିରି ରଖିଥିଲେ ତାକୁ ଆମେ ଏବେ ଏଠି ଦେଇଦେବା। ଆଉ ଏକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଅଳ୍ପ କିଛି ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ତାଦ୍ୱାରା ଆଳୁର କଲର୍ଟା ବହୁତ ବଢ଼ିଆ ଭାବେ ଆସିବ ଗୋଲ୍ଡେନ୍ ବ୍ରାଉନ୍ ହେଇକି। ତାପରେ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ ଭଜାଟି ହେଇଗଲାଣି। ଆଉ ଆମେ ତାକୁ କଡ଼େଇରୁ କାଢ଼ି ନେବା। ଆଉ ସେମ୍ ଯେଉଁ ତେଲ ଅଛି ସେଥିରେ ଆଉ ଟିକେ ତେଲ ଆମେ ଆଡ଼୍ କରିନେବା। ଆଉ ସେଥିରେ ଦେଖନ୍ତୁ, ମୁଁ ପାଖାପାଖି ଗୋଟେ ଛୋଟ ଚାମଚ ଚିନି ଦେଇଦେଇଛି। ଆଉ ଚିନିକୁ କ୍ୟାରାମେଲାଇଜ୍ ହେବା ଯାଏଁ ଆମେ ୟାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିନିଟି କ୍ୟାରାମେଲାଇଜ୍ ହେଇଯାଇଛି। ଆମେ ଯେଉଁ ଛୋଟ ଛୋଟ କରି କାଟିକି ଫାଳେ ପିଆଜ ରଖିଥିଲେ ନା, ସେଇଟା ଏଇଠି ଏବେ ଦେଇଦେବା। ଆଉ ଦେଇକି ଆକୁ ଭଲ ଭାବରେ ଭାଜିକି ନେଇନେବା। ଦେଖନ୍ତୁ, ବର୍ତ୍ତମାନ କଲର୍ଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଇଛି। ଆଉ ତାପରେ ଆମେ ଯେଉଁ ମସଲା ରଖିଥିଲେ ସେ ମସଲା ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ମସଲା ଦେଲା ପରେ ଆମେ କ'ଣ କରିବା ନା, ଆକୁ ଟିକେ ସମୟ ଭାଜିକିରି ବା ମିଶେଇକିରି ନେଇନେବା। ଆଉ ମିଶେଇକି ନେଲା ପରେ ଆମେ ଏଠି ବେସିକ୍ ଯେଉଁ ଆମର ମସଲା ଗୁଣ୍ଡ ଥାଏ, ଯେମିତିକା ମୁଁ ଏଠି ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଦେଇଦେଇଛି। ଆଉ ଆପଣ ଚାହିଁଲେ ଆପଣଙ୍କ ହିସାବରେ ରାଗ ଯଦି ଆଉ ଟିକେ ଅଧିକା ଦରକାର ଦେଇପାରିବେ। ଆଉ ଏଠି କିଛି ମୁଁ ମାନେ ଆମର ଯେଉଁ ମଟନ୍ ମସଲା ବା ଚିକେନ୍ ମସଲା ଆପଣଙ୍କ ପାଖେ ଯଦି ଅଛି ସେଇଟା ଦେଇପାରିବେ। ମୋ ପାଖେ କିଛି ମିଟ୍ ମସଲା ଅଛି, ମୁଁ ମିଟ୍ ମସଲା ଏଠି ଦେଇଦେଇଛି। ଆଉ ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ଦେଖନ୍ତୁ, ବର୍ତ୍ତମାନ ୟାକୁ ମିକ୍ସ କରିକି ନେଲା ପରେ ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଇଛି। ଏଇଟା ଟିକେ ଡ୍ରାଏ ହେଇଯାଇଥିଲା, ତ ମୁଁ ହାଲକା ଟିକେ ପାଣି ଆଡ଼୍ କରିଦେଇଛି। ଆଉ ପାଣି ଦେଲା ପରେ ଆମେ ୟାକୁ ଆଉଥରେ ମିକ୍ସ କରିକି ନେବା ଏବଂ ଘୋଡ଼େଇକି ୟାକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଆର ଢାଙ୍କୁଣାଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ ଆଉଥରେ ୟାକୁ ଭଲ ଭାବରେ ମିକ୍ସ କରିକି ନେବା। ତ ମୁଁ ଏଠି ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଲୁଣ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଦିଅନ୍ତୁ। ତ ମୁଁ ଏକାଥରକେ ଲୁଣ ଏଠି ଦେଇଦେଇଛି ତରକାରୀ ପାଇଁ। ତ ଦେଖନ୍ତୁ, ଲୁଣ ଦେଲା ପରେ ଆମେ କ'ଣ କରିବା ନା, ଟିକେ ମିକ୍ସ କରିକି ନେବା। ମିକ୍ସ କରିକି ନେଲା ପରେ ଆମେ ଯେଉଁ ଏଠି ଗ୍ରୀନ୍ ମସଲା ବାଟିକି ନେଇଥିଲେ ସେଇ ଗ୍ରୀନ୍ ମସଲାକୁ ଏଠି ଦେଇଦେବା। ଆଉ ଦେଲା ପରେ ଜାର୍ ମଧ୍ୟ ଧୋଇକି ସେଥିରେ ଯାହା ବି ଲାଗିଛି ପାଣି ଆପଣ କ୍ଲିନ୍ କରିକି ଏଠି ଦେଇଦିଅନ୍ତୁ। ଆଉ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ତାପରେ ଆମେ ୟାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ମୁଁ ଏଠି ପାଖାପାଖି 3ରୁ 4 ମିନିଟ୍ ପାଇଁ ଢାଙ୍କିକି ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ମସଲାଟି ହେଇ ଆସିଲାଣି। ତ ଆମେ ଏଠି ଆକୁ ଗୋଟେ ଥର ଭଲ ଭାବେ କଷେଇକିରି ନେଇ ନେବା। ଆଉ ନେଲା ପରେ ଆମେ ଯେଉଁ କଙ୍କଡ଼ା ଗୁଡ଼ିକ ରଖିଥିଲେ, ବାଛିକିରି ବା ଧୋଇକିରି ରଖିଥିଲେ, ସେଇ କଙ୍କଡ଼ା ଗୁଡ଼ିକ ଏଠି ଦେଇଦେବା। ଆଉ ଦେଲା ପରେ ଏଠି ତାର ଯେଉଁ ଇଟ ବି ଥିଲା, ଇଟ ମଧ୍ୟ ଦେଇଦେବା। ଦେଲା ପରେ ଆମେ ଏଇ ମସଲାରେ ଆକୁ ଭଲ ଭାବରେ କଷେଇକିରି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ 2ରୁ 3 ମିନିଟ୍ ପାଇଁ କଷେଇକି ନେଇ ନେଇଛି। ତାପରେ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି ମୁଁ ଏଠି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ କଙ୍କଡ଼ାଟି ଏଠି କଷେଇ ଆସିଲାଣି। କିନ୍ତୁ ଆମେ ଏବେ କ'ଣ କରିବା ନା, ଏଠି ଯେଉଁ ଆଳୁ ଗୁଡ଼ିକ ଆମେ ଭାଜିକି ରଖିଥିଲେ ନା, ସେଇ ଆଳୁ ଗୁଡ଼ିକ ଆମେ ବର୍ତ୍ତମାନ ଏଠି ଦେଇଦେବା। ଆଉ ଦେଲା ପରେ ଆଳୁ ଏବଂ କଙ୍କଡ଼ାକୁ ମିକ୍ସ କରିକି ଭଲ ଭାବରେ କିଛି ସମୟ ପାଇଁ କଷେଇକି ନେଇନେବା। ତ ପାଖାପାଖି ଆପଣ ଏଠି 1ରୁ 2 ମିନିଟ୍ ଏଇଭଳି ଭାବେ ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆଉଥରେ ଘୋଡ଼େଇକି ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରି ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ବର୍ତ୍ତମାନ ଆମର କଙ୍କଡ଼ା ଏବଂ ଆଳୁଟି ଭଲ ଭାବେ କଷେଇ ଆସିଲାଣି। ଆଉ ତେଲ ଗୁଡ଼ିକ ମଧ୍ୟ ଏଠି ଦେଖନ୍ତୁ ଉପରକୁ ଉଠି ଆସିଲାଣି। ତାମାନେ କଙ୍କଡ଼ା କଷାଟି ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା, ଏଠି ଆମେ କିଛି ପାଣି ଆଡ଼୍ କରିବା। ଆପଣ ଏଠି ଗରମ ପାଣିର ବ୍ୟବହାର କରନ୍ତୁ। ତ ଗରମ ପାଣି ଦେଲେ କଙ୍କଡ଼ା ତରକାରୀର କଲର୍ ଏବଂ ଏହାର ଟେକ୍ସଚର୍ଟା ବହୁତ ଭଲ ରହିବ, ମାନେ ମେଣ୍ଟେନ୍ ହେଇକି ରହିବ। ତ ସେଥିପାଇଁ ଆପଣ ଏଠି ତରକାରୀରେ ସବୁବେଳେ ଗରମ ପାଣି ହିଁ ଦିଅନ୍ତୁ। ଗରମ ପାଣି ଆଡ଼୍ କରିସାରିଲା ପରେ ଆମେ ୟାକୁ କିଛି ସମୟ ପାଇଁ ଓପେନ୍ କରିକି ଫୁଟେଇବା ପାଇଁ ଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୋର ଝୋଳଟି ଫୁଟି ଆସିଲାଣି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ୟାକୁ ଘୋଡ଼େଇକି ନେଇ ନେଇଥିଲି। 3ରୁ 4 ମିନିଟ୍ ପରେ ମୁଁ ବର୍ତ୍ତମାନ ତା'ର ଢାଙ୍କୁଣା କାଢ଼ି ନେଇଛି। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀଟି ଦେଖନ୍ତୁ ଏଠି ହେଇକି ରେଡ଼ି ହେଇଗଲାଣି। ତ ଆମେ ଏଠି ଗରମ ମସଲା ଦେଇଦେବା ପାଖାପାଖି ଅଧା ଚାମଚ, ଆଉ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଏଠି ଆମେ ଦେଇଦେବା। ଆଉ ଦେଲା ପରେ ଏଇସବୁକୁ ଆମେ ଗୋଟେ ଥର ଏଇଭଳିଆ ଭାବେ ମିକ୍ସ କରିକି ନେଇନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର କଙ୍କଡ଼ା ତରକାରୀଟି ହେଇକି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।